ସମୀର ଦାସଟା ଶୋଇଯାଇଛି, ନବୀନ ପଟ୍ଟନାୟକ ଆଜି ନିଘୋଡ଼ ନିଦ୍ରାରେ। 5T ସଚିବଟା ଚେଇଁ ଶୋଇଛି, ଭୁଲ ଫାଇଲଟା ପେଶ ହେଇଛି, ଭୁଲ ଫାଇଲଟା ପେଶ ହେଇଛି। ଏନପିଏସ୍ ଶିକ୍ଷକ ଆଜି ମାତି ଉଠିଛି, ଏନପିଏସ୍ ଶିକ୍ଷକ ଆଜି ମାତି ଉଠିଛି। ବ୍ଲକ, ଜିଲ୍ଲା, ରାଜ୍ୟରେ ପୁଣି ତାତି ଉଠିବ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ା ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ବିଭିନ୍ନ ଦାବି ନେଇ ସ୍ଥାନୀୟ ଚିତ୍ରଡ଼ାସ୍ଥିତ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଧାରଣା ଦିଆଯାଇଥିଲା। ତେବେ ସେମାନଙ୍କର ଦାବି ଅନୁଯାୟୀ ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀମାନେ ନୂତନ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ଥିବାବେଳେ ଏହି ଯୋଜନାରୁ ବାଦ୍ ଦେଇ ପୁରୁଣା ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଏବଂ ସେଣ୍ଟ୍ରାଲ ପେ ହିସାବରେ ନିଯୁକ୍ତି ପାଇବା ପରେ ଆରମ୍ଭରୁ 35,400 ଟଙ୍କା ଦରମା ପ୍ରଦାନ କରିବା ସହିତ ନିଯୁକ୍ତିର ଚୁକ୍ତିଭିତ୍ତିକ ଧାରା ରଦ୍ଦ କରିବା, ଏହି ତିନି ଦଫା ଦାବି ନେଇ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାରୀ ବିରୋଧୀ ନାରା ଦେଇ ଧାରଣାରେ ବସିଥିଲେ। ପରେ ମୁରୁଡ଼ା ବିଇଓ ମନମୋହନ ହେମ୍ବ୍ରମଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ବ୍ଲକ ଶିକ୍ଷକ ସଂଘର ସଭାପତି ସୂର୍ଯ୍ୟକାନ୍ତ ସେଠୀ ଏହି ଧାରଣାର ନେତୃତ୍ୱ ନେଇଥିବା ବେଳେ ସମ୍ପାଦକ ହରେନ୍ଦ୍ର ମହାନ୍ତ, ଉପସଭାପତି ଠାକୁରା ମାରାଣ୍ଡି ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସି ନିଜର ଦାବି ଉପସ୍ଥାପନ କରିଥିଲେ।
ବନ୍ଧୁଗଣ, ଏ ସରକାର ଏ ନିକଟ ଅତୀତରେ ଯେଉଁ ଘୋଷଣା କଲେ କି ସମସ୍ତ ପ୍ରକାର ଯେଉଁ କଣ୍ଟ୍ରାକ୍ଚୁଆଲ ପୋଷ୍ଟକୁ ଉଚ୍ଛେଦ କରିବେ, ସେ କଣ୍ଟ୍ରାକ୍ଚୁଆଲ ପୋଷ୍ଟକୁ ଉଚ୍ଛେଦ କଲେ, କିନ୍ତୁ ଭୁଲିଗଲେ ଯେଉଁ ବିଗତ ଦିନରେ ଯେତେବେଳେ ତାଙ୍କର ଆର୍ଥିକ ଦୁରାବସ୍ଥା ଥିଲା, ସେ ସମୟରେ ଯେଉଁ ସରକାରକୁ ଏମାନେ ଚଳେଇକି ତାଙ୍କର ଶିକ୍ଷା ବିଭାଗକୁ ଚଳାଇଥିଲେ ଏବଂ ଶିକ୍ଷା ବିଭାଗ ଚଳାଇ ସାରିବା ପରେ ଆଜି ଯେତେବେଳେ ସେମାନେ ବୟସର 96ରେ ପହଞ୍ଚିଛନ୍ତି, ତାଙ୍କ ପାଇଁ ପୁରୁଣା ପେନସନ ନାହିଁ, ତାଙ୍କର 6 ବର୍ଷକୁ କାଉଣ୍ଟ କରାଯାଉ ନାହିଁ କିମ୍ବା ତାଙ୍କୁ 2800 ଗ୍ରେଡ୍ ପରେ ମଧ୍ୟ ସାମିଲ କରାଯାଉ ନାହିଁ। ମୁଖ୍ୟତଃ ଆମର ଏଇ ତିନୋଟି ଦାବି ଅଛି ସରକାରଙ୍କ ନିକଟରେ। ଆମକୁ 6 ବର୍ଷରେ 6ଟା ଇନକ୍ରିମେଣ୍ଟ ଦିଆଯାଉ, ଆମ ସହିତ ଯୋଉ ପ୍ରତାରଣା କରିଛନ୍ତି ସରକାର ସେ ସମୟରେ 2800 ଗ୍ରେଡ୍ ପେ ଦେବା କଥା ତାକୁ ଦେଇନାହାନ୍ତି, ତାକୁ ଦିଆଯାଉ ଏବଂ ଆମର ଓଲ୍ଡ ପେନସନ ଯୋଉଟା ଗୋଟେ ଦାବି ଅଛି, ଆମକୁ ଏପର୍ଯ୍ୟନ୍ତ ନ୍ୟୁ ପେନସନ ସ୍କିମ୍ରେ ରଖିଛନ୍ତି, ଆମକୁ ଓଲ୍ଡ ପେନସନ ସ୍କିମ୍କୁ ନିଆଯାଉ, ଯାହା ଆମ ସମସ୍ତ ଶିକ୍ଷକ ଜାତି ପାଇଁ ମଙ୍ଗଳମୟ ହେବ। ଅଦରୱାଇଜ ଆମର ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ନିଶ୍ଚିତ ଭାବରେ ସରକାରଙ୍କ ସହିତ ଗୋଟେ ଲଢ଼େଇ ହେବ, ଏଥିରେ ଦ୍ୱିମତ ହେବାର ନାହିଁ।
ଆଗାମୀ ଦିନରେ କ'ଣ କରିପାରିବେ?
ଆଗାମୀ ଦିନରେ ଆମେ ଦେଖିବେ, ଏବେ ସମସ୍ତ ବିଦ୍ୟାଳୟରେ କେବଳ ଆମର ନୂତନ ପେନସନ ଯୋଜନାଭୁକ୍ତ ଶିକ୍ଷକ ଅଛନ୍ତି। ବିଦ୍ୟାଳୟ ସମସ୍ତ ପ୍ରକାର ଶିକ୍ଷକ ଶୂନ୍ୟ ହେଇଯିବ। ଶିକ୍ଷକ ଏଠି ଥିବେ, ସେଠି ଥିବେ, ରାଜରାସ୍ତାରେ ଥିବେ, କିନ୍ତୁ ବିଦ୍ୟାଳୟରେ ଶିକ୍ଷକ ନଥିବେ। ଏଇଟା ସରକାର ଯେତେବେଳେ ହୃଦବୋଧ କରିବେ, ସରକାରଙ୍କର ଯୋଉ ଶିକ୍ଷା ବ୍ୟବସ୍ଥା ଅଛି ଭୁଷୁଡ଼ି ପଡ଼ିବ ଖୁବ ଅଳ୍ପ ଦିନ ମଧ୍ୟରେ। ଏ ପ୍ରତିଶ୍ରୁତି ନେଇ ଆମେ ଆଗକୁ ଯାଉଛୁ। ଏ ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ଆମେ ରାଜଧାନୀରୁ ଫେରିବୁ ନାହିଁ କିମ୍ବା ଆମର ଷ୍ଟ୍ରାଇକକୁ କଲାପ୍ସ କରିବୁ ନାହିଁ।
କରିଛୁ। ଆଜି ଯେତେବେଳେ ସାନ ଭାଇଟା ଆସୁଛି, ତାକୁ ତୁ ଘିଅ ଭାତ ଆଉ ଆମ ପେଟକୁ ଲାତ। ବିଭାଗୀକରଣ ଆଜି ବି ଦେଖନ୍ତୁ, ବିଭାଗୀକରଣ ଏମଏଲଏ ଶିକ୍ଷକ ଭାଇ ଭଉଣୀ ମାନେ ସାଥିରେ ପୋଷ୍ଟିଂ, 14 ଜଣ ରେଗୁଲାର, ଆଉ ବାକି 28 ଜଣ। ସଂଗ୍ରାମ, ସମସ୍ତଙ୍କର ସଂଗ୍ରାମ, ଆପଣଙ୍କୁ ଲଢ଼େଇ କରିବା ପାଇଁ ପଡ଼ିବ। ଇଏ ଲଢ଼େଇର ମୁଖସାକ୍ଷୀ ଆପଣମାନେ। ରାଜ୍ୟ ସରକାର ଆଜ୍ଞା ଗୋଟେ ଜିଓ ଦେଇଦେଲେ, ଗୋଟେ ଫାଇଲ ଦେଇଦେଲେ 2800 ଗ୍ରେଡ ପେର।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।